ୟୁପିଆଇ ଟ୍ରାଞ୍ଜାକ୍ସନକୁ ନେଇ ଆସିଲା ବଡ଼ ଅପଡେଟ୍। ଆଜିକାଲି ସମସ୍ତେ ଏହି ବ୍ୟବସ୍ଥାକୁ ଉପଯୋଗ କରୁଛନ୍ତି, କାରଣ କ୍ୟାସ୍ ନେଇ ବୁଲିବା ଆଦୌ ସୁରକ୍ଷିତ ହୋଇନଥାଏ। ତେଣୁ ଏହି ଭୟକୁ ଦୂର କରିବା ପାଇଁ ୟୁପିଆଇ ବ୍ୟବସ୍ଥା ବାହାରିଛି। ତେବେ ୟୁପିଆଇ ବ୍ୟବସ୍ଥା ମଧ୍ୟରେ Google Pay, PhonePe, Amazon Pay, Paytm ଆଦି ଆସୁଛି। ଏ ସମସ୍ତଙ୍କ କମ୍ପାନୀ ମଧ୍ୟ ଅଲଗା ଅଲଗା। ତେବେ ଏହି ସମୟ ମଧ୍ୟରେ ଏବେ ଏକ ନୂଆ ଖବର ସାମ୍ନାକୁ ଆସିଛି, ଯାହାର ପ୍ରଭାବ ଦେଶର କୋଟି କୋଟି ଲୋକଙ୍କ ଉପରେ ପଡ଼ିବ। ଆଜିକା ସମୟରେ ତ ୟୁପିଆଇର ବ୍ୟବହାର ଅନେକ କରୁଛନ୍ତି। ଯଦି ଆପଣ ବି ଏହାରି ମାଧ୍ୟମରେ ପେମେଣ୍ଟ କରୁଛନ୍ତି, ତେବେ ଏକ ବଡ଼ ସୂଚନା ଏବେଠୁ ଜାଣି ନିଅନ୍ତୁ। Google Pay, PhonePe, Amazon Pay, Paytm ଭଳି ବଡ଼ ବଡ଼ କମ୍ପାନୀ ନିଜ ନିଜ ଟ୍ରାଞ୍ଜାକସନ ଲିମିଟକୁ ଏବେ ଧାର୍ଯ୍ୟ କରିଛନ୍ତି। ପୂର୍ବରୁ ଏହାକୁ ଥରେ ପରିବର୍ତ୍ତନ କରାଯାଇଥିଲା, ଏବେ ପୁଣି ଥରେ ଏହାକୁ ବଦଳାଇ ଦିଆଯାଇଛି। ଏନ୍ପିସିଆଇ ପକ୍ଷରୁ ଏନେଇ ସୂଚନା ମଧ୍ୟ ଜାରି କରାଯାଇଛି। ନ୍ୟାସନାଲ ପେମେଣ୍ଟ କର୍ପୋରେସନ ଅଫ୍ ଇଣ୍ଡିଆର ଗାଇଡଲାଇନ୍ ଅନୁଯାୟୀ ଏବେ ୟୁପିଆଇରୁ ପ୍ରତ୍ୟେକ ଦିନ କେବଳ ମାତ୍ର 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକସନ କରିପାରିବେ। ସେମିତି କିଛି ଛୋଟ ବ୍ୟାଙ୍କ ରହିଛି, ଯେଉଁମାନେ ଏହାର ଲିମିଟକୁ 25,000 ଟଙ୍କା କରିଛନ୍ତି। ଏବେ ଚେକ୍ କରନ୍ତୁ ଆପଣ କେଉଁ ଆପ୍ ବ୍ୟବହାର କରୁଛନ୍ତି ଓ ସେଥିରେ ଏବେ ଲିମିଟେସନ୍ କେତେ ରଖାଯାଇଛି। Amazon Pay. Amazon Pay UPI ଜରିଆରେ ପେମେଣ୍ଟ କରିବାର ଲିମିଟକୁ 1 ଲକ୍ଷ ଟଙ୍କା କରିଛି। କମ୍ପାନୀ ଏବେ ୟୁପିଆଇରେ ରେଜିଷ୍ଟ୍ରେସନ କରିବା ପରେ ପ୍ରାରମ୍ଭିକ ସମୟରେ କେବଳ ମାତ୍ର 5,000 ଟଙ୍କାର ଲେଣଦେଣ କରିପାରିବେ। ସେମିତି ବ୍ୟାଙ୍କ ଆଧାରରେ ପ୍ରତ୍ୟେକ ଦିନ ଲେଣଦେଣ ସଂଖ୍ୟା 20 ଥର ରହିବ। ପେଟିଏମ୍। ପେଟିଏମ୍ ମଧ୍ୟ ୟୁପିଆଇ ଜରିଆରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲିମିଟକୁ ଧାର୍ଯ୍ୟ କରିଛି। ଏହା ସହିତ ପେଟିଏମ୍ ପ୍ରତି ଘଣ୍ଟାକୁ ମଧ୍ୟ ଲିମିଟ୍ ସେଟ୍ କରିଛି। ତେବେ ପେଟିଏମ୍ର କହିବା ଅନୁଯାୟୀ ଆପଣ କେବଳ 20,000 ଟଙ୍କାର ଲେଣଦେଣ କରିପାରିବେ। ଏହା ବ୍ୟତୀତ ପ୍ରତି ଘଣ୍ଟାରେ 5ଟି ଟ୍ରାଞ୍ଜାକ୍ସନ୍ ହୋଇପାରିବ। ଗୋଟିଏ ଦିନରେ କେବଳ ମାତ୍ର 20 ଥର ଲେଣଦେଣ କରିପାରିବେ। ଫୋନ୍ପେ। ଫୋନ୍ପେରେ ପ୍ରତିଦିନ ଲେଣଦେଣ ସୀମା 1 ଲକ୍ଷ ଟଙ୍କା ରଖାଯାଇଛି। ଏହା ସହିତ ପ୍ରତ୍ୟେକ ବ୍ୟକ୍ତି ବ୍ୟାଙ୍କର ନିର୍ଦ୍ଦେଶ ଅନୁସାରେ ଗୋଟିଏ ଦିନରେ 20 ଥର ଲେଣଦେଣ କରିପାରିବେ। Google Pay. Google Pay UPI app ଓ ବ୍ୟାଙ୍କ ଖାତାରେ ମୋଟ 10 ଥର ଲେଣଦେଣ ସୀମାକୁ ଧାର୍ଯ୍ୟ କରିଛି। ୟୁଜର ଗୋଟିଏ ଦିନରେ ମାତ୍ର 10 ଥର ଲେଣଦେଣ କରିପାରିବେ। ଏହା ସହିତ ଗୋଟିଏ ଦିନରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ୍ ମଧ୍ୟ କରିପାରିବେ। ତେବେ ଜାଣି ରଖନ୍ତୁ ଯେ ଗୁଗଲ ପେ ଓ ଫୋନ୍ ପେରେ ପ୍ରତି ଘଣ୍ଟା ହିସାବରେ କିଛି ବି ଲିମିଟ୍ ଧାର୍ଯ୍ୟ କରାଯାଇ ନାହିଁ। ଯେବେ କେହି ବି ବ୍ୟକ୍ତି 2000 ଟଙ୍କାରୁ ଅଧିକ ମନି ରିକ୍ୱେଷ୍ଟ ଏହି ଆପ୍ ଜରିଆରେ ପଠାଇବେ, ତେବେ ଏହି ଆପ୍ ତାହାକୁ ବନ୍ଦ ବା ରୋକିଦେବ। Bureau report, K News Odisha.